ଦୟାଲ ହୋ ଦୟାଲ ହୋ ଦୟାଲ।
ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଚରଣେ ମୋର କୋଟି କୋଟି ପ୍ରଣାମ। ପରମ ଆରାଧ୍ୟା ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପୂଜ୍ୟପାଦ ଆଚାର୍ଯ୍ୟ ଦେବଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ଓ ମୋର ଏଇ ଭିଡ଼ିଓ ଦେଖୁଥିବା ସମସ୍ତ ଭାଇ ଓ ମାଆମାନଙ୍କୁ ମୋର ଅନ୍ତରର ପ୍ରୀତି ଜୟଗୁରୁ ଓ ପ୍ରଣାମ ନିବେଦନ କରେ। ବନ୍ଧୁଗଣ, ଆଜିର ଆଲୋଚନା ପ୍ରସଙ୍ଗରେ ଆମେ ବିଷୟବସ୍ତୁଟି ନେଇଛେ ଋତ୍ୱିକ୍ଙ୍କର ଚରିତ୍ର କିପରି ହେବା ଉଚିତ। ଏ ବିଷୟବସ୍ତୁଟି ଆଲୋଚନା କରିବା ପୂର୍ବରୁ ସର୍ବପ୍ରଥମେ ମୁଁ ଉଚିତ ମନେ କରିବି ମୋର ବନ୍ଧୁଗଣ, ମୋର ୟୁଟ୍ୟୁବ୍ ପୁରା ଫ୍ୟାମିଲି, ଆପଣମାନଙ୍କୁ ମୁଁ ଅନେକ ଅନେକ ଶୁଭେଚ୍ଛା, ଅନେକ ଅନେକ ଅଭିନନ୍ଦନ ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ଆଶୀର୍ବାଦ ପାଇଁ। ଆପଣମାନଙ୍କର ଏତେ ଭଲ ପାଇବା ଆଉ କମେଣ୍ଟସକୁ ଦେଖି ମୋତେ ବହୁତ ଖୁସି ଲାଗୁଛି। ଆପଣମାନେ ଏମିତି ଆମ ଚ୍ୟାନେଲ୍ ପ୍ରତି ଆପଣମାନଙ୍କର ଭଲ ପାଇବା ସଦୈବ ଏମିତି ରଖିଥିବେ। ଆଉ ମୁଁ ଅନୁରୋଧ କରିବି ଆମର ଭାଇ ଓ ମାଆ ମାନେ ଯେଉଁମାନେ ଆମ ଚ୍ୟାନେଲ୍, ଆମର ଏଇ ଭିଡ଼ିଓକୁ ନୂଆ ଦେଖୁଛନ୍ତି, ସେମାନେ ଆମ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଭିଡ଼ିଓଟି ନିଶ୍ଚୟ ଆପଣଙ୍କ ହୃଦୟକୁ ଛୁଇଁବା ପାଇଁ ମୁଁ ଚେଷ୍ଟା କରିବି। ତ ଆସନ୍ତୁ ଆଜିର ବିଷୟବସ୍ତୁଟିକୁ ବିସ୍ତାରରେ ଆଲୋଚନାକୁ ନେବା। ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଠାକୁର ଅତି ସହଜ ସରଳ ଭାବରେ ଉତ୍ତର ଦେଉଛନ୍ତି ଯେ ଅନ୍ତତଃ 250 ଘରର ସମ୍ପୂର୍ଣ୍ଣ ଦାୟିତ୍ୱ ନେବା ପାଇଁ ଜଣେ ଋତ୍ୱିକ୍ଙ୍କୁ, ଯେ ଜଣେ ଋତ୍ୱିକ୍ ହୋଇ 250 ପରିବାର ମଧ୍ୟରେ ଋତ୍ୱିକ୍ କରିବାର ଅଭ୍ୟାସ କରାଇଦେବା ଦରକାର। ତୁମେ ଏଇ 250 ପରିବାର ପାଇଁ ସମ୍ପୂର୍ଣ୍ଣ ଭାବେ ଦାୟୀ ରହିବ। ଏମାନଙ୍କ ମଧ୍ୟରୁ କେହି ଯେପରି ଏକ ଇଞ୍ଚ ବି ପଛେଇ ନଯାଆନ୍ତି। ପ୍ରତ୍ୟେକଙ୍କର ଶରୀର, ମନ, ଚରିତ୍ର, ଚଳନ, ଅଭ୍ୟାସ, ବ୍ୟବହାର, କର୍ମକ୍ଷମତା, ପ୍ରେମ ପ୍ରୀତି, ଆୟ ଉପାର୍ଜନ, ବୁଦ୍ଧି ବିବେଚନା ସବୁ ହିଁ ଯେପରି କ୍ରମାଗତ ଗତିରେ ଉନ୍ନତ ହୋଇଚାଲେ। ପ୍ରତ୍ୟେକଟି ଋତ୍ୱିକ୍ ମାନେ ଏଇ ଭାବେ ଅନ୍ତତଃ 250 ଘରର ଦାୟିତ୍ୱ ନେଲେ ପ୍ରତ୍ୟେକ ହିଁ ପୋଷଣ ପାଇ ପରମ ଦୟାଲ ଶ୍ରୀ ଠାକୁରକୁ ମଥାରେ ବହନ କରି ଆଗକୁ ବଢ଼ି ଚାଲିବେ। ଆହୁରି ମଧ୍ୟ ବୁଝେଇବାକୁ ଯାଇ କହିଲେ, ଯେଉଁମାନେ ଦୀକ୍ଷାର ହିଁ ପ୍ରୟୋଜନରେ ବୋଧ କରନ୍ତିନି, ସେମାନଙ୍କ ସମ୍ବନ୍ଧରେ ପ୍ରତ୍ୟେକ ଋତ୍ୱିକ୍ କ'ଣ କରିବେ? ଯାହା କରିଲେ ସେହି ପ୍ରୟୋଜନ ବୋଧ ଲାଗେ ତାହା କରିବାକୁ ହେବ, ତାକୁ ପ୍ରେରିତ କରିବାକୁ ହେବ। ସେମାନଙ୍କ ମନରେ, ସେମାନଙ୍କ ଜୀବନରେ ଶ୍ରୀ ଶ୍ରୀ ଠାକୁରଙ୍କୁ ଅନୁଭବରେ ଆଣିବାକୁ ହେବ। ଯେମିତି ନିଆଁ ଲଗାଇଲେ ଜଙ୍ଗଲରେ କଞ୍ଚା ଗଛ ବି ନିଆଁ ଧରେ, ନିଆଁର ଧାସରେ ଧୀରେ ଧୀରେ, ସେମିତି ତୁମେମାନଙ୍କ ଭିତରେ ସେଇ ପ୍ରକାରର ଅଗ୍ନିର ସମାବେଶ କରାଇଦେବା, ଜାଗରୂକ କରାଇଦେବା ଆବଶ୍ୟକ। ପରମ ଦୟାଲ ପରମ ପ୍ରେମମୟ ଶ୍ରୀ ଠାକୁର ଆହୁରି ଏକ ଅର୍ଥରେ ବୁଝେଇବାକୁ ଯାଇ କହିଲେ, ଯଜମାନର କରିବାର ବୁଦ୍ଧିଟାକୁ ନଷ୍ଟ କରିଦିଅ ନା। ଜଣେ ମଣିଷର କରିବାର ବୁଦ୍ଧି ଖୁବ୍, ଋତ୍ୱିକମାନଙ୍କ ପାଇଁ ଯଜମାନେ ଖୁବ୍ କରନ୍ତି। ଋତ୍ୱିକମାନେ ଯଦି ଭଲ ମଣିଷ ହୁଏ, ଦରଦୀ ଓ ସେବା ବୁଦ୍ଧି ସମ୍ପନ୍ନ ହୁଏ, ତାହେଲେ କଥା ହିଁ କିଛି ନାହିଁ। ଆଉ ଏଇ କରିବାର ବୁଦ୍ଧିଟାକୁ ଅଧିକାଂଶ ସମୟ ଋତ୍ୱିକମାନେ ନଷ୍ଟ କରିଦିଅନ୍ତି। ଋତ୍ୱିକମାନେ ନିଜେ ହିଁ ଏହା ନିଜର ଆଚରଣରେ କରି ଦେଖାଇ ଦିଅନ୍ତି। ଯେହିଁ ଯଜମାନ ଦେଖେ ଋତ୍ୱିକ୍ ଲୋଭୀ ଆଉ ସ୍ୱାର୍ଥପର, ଇଷ୍ଟ ସ୍ୱାର୍ଥ ପ୍ରତିଷ୍ଠା ହିଁ ତାଙ୍କର ଲକ୍ଷ୍ୟ ନୁହେଁ ଓ ଲୋକର ସୁଖ ସୁବିଧାର ଧନ୍ଦା ସେ ବହନ କରେ ନା, ସେତେବେଳେ ଜଣେ ଋତ୍ୱିକକୁ ଦେବା ପାଇଁ ସେ ଆଉ କୌଣସି ଆଗ୍ରହ ବୋଧ କରେ ନା। କେତେ ସହଜ ଭାବରେ ସେ ଠାକୁର ବୁଝେଇ ଦେଉଛନ୍ତି। ଆଉ ଜଣେ ଋତ୍ୱିକକୁ କ'ଣ ଯାଜନ କରିବା ଦରକାର? ଜଣେ ଋତ୍ୱିକ୍ ଯାଜନ ଠିକ୍ ଭାବେ ନ କଲେ ତାହା ଯେ ଧର୍ମବିରୋଧୀ ହୋଇଯାଏ। ଇଷ୍ଟ ସ୍ୱାର୍ଥ, ଇଷ୍ଟ ପ୍ରତିଷ୍ଠା ନାମରେ ଯେଉଁମାନେ ଆତ୍ମସ୍ୱାର୍ଥ, ଆତ୍ମପ୍ରତିଷ୍ଠାର ଧନ୍ଦା ନେଇ ଚାଲନ୍ତି, ସେମାନେ ହତଭାଗ। ଏମାନଙ୍କର କପଟଟା ମଣିଷ ପାଖରେ ଧରା ପଡ଼ିବାକୁ ଡେରି ଲାଗେ ନା। ତେଣୁ ସେମାନେ କେବଳ ନିଜର କ୍ଷତି କରନ୍ତିନି, ସମାଜର ବି କ୍ଷତି କରନ୍ତି। ଧର୍ମଯାଜକମାନେ ଯଦି ପ୍ରକୃତ ଧର୍ମାନୁରାଗୀ ନ ହୋଇ ସ୍ୱାର୍ଥନ୍ଧ ମତଲବବାଜ ହୁଅନ୍ତି, ତେବେ ସେମାନଙ୍କର ଯାଜନ ଶେଷ ପର୍ଯ୍ୟନ୍ତ ମଣିଷକୁ ଧର୍ମ ବିଦ୍ୱେଷୀ କରି ତୋଳିବାକୁ ସାହାଯ୍ୟ କରିବ ହିଁ କରିବ। ଆଉ ସେମାନେ ପରମ ପ୍ରେମମୟ ପରମ ଦୟାଲକୁ ଭାବକୁ ତ ବୁଝିବାର ଦୂରର କଥା, ପ୍ରଥମତଃ ଋତ୍ୱିକମାନଙ୍କ ପାଖରୁ ଦୂରେଇ ଯିବାକୁ ଚେଷ୍ଟା କରିବେ। ଆଉ ଆହୁରି ଅନେକ।
ପରମ ଦୟାଲ ଶ୍ରୀ ଠାକୁର ଆହୁରି ଭଲ ଭାବରେ ବୁଝେଇ ଦେଇ କହିବାକୁ ଗଲେ, ଜଣେ ଋତ୍ୱିକ୍‌ର ଚରିତ୍ର କିପରି ହେବା ଉଚିତ? ଜଣେ ଋତ୍ୱିକ୍‌ର ଚରିତ୍ର ଏପରି ହେବା ଉଚିତ ଯେ ସେ ଆଦର୍ଶ ସ୍ୱରୂପରେ ଏକଦମ ନିଖୁଣ ହୋଇଥିବା ଦରକାର। କଥା ସଙ୍ଗେ ଚଳନ ଯେପରି ସଙ୍ଗତିପୂର୍ଣ୍ଣ ହୁଏ, ସେଥିରେ ମଣିଷ ମନେ କରେ ଏ ମଣିଷ ଦେଖିବାକୁ ଆମମାନଙ୍କ ପରି, କିନ୍ତୁ ଆମମାନଙ୍କ ପରି ନୁହେଁ। ଜଣେ ଋତ୍ୱିକର ସମ୍ମାନ ଆଉ ଜଣେ ଋତ୍ୱିକ୍ ନଷ୍ଟ କରିବନି କୌଣସି ମତେ ହିଁ, ତାହା କୌଣସି ସ୍ଥାନରେ ହେଇଥାଉ ନା କାହିଁକି। ଯଦି ଜଣେ ଋତ୍ୱିକ୍ ସମ୍ବନ୍ଧରେ କିଛି କହିବାର ଥାଏ, ତାହେଲେ ସତ୍ସଙ୍ଗୀମାନଙ୍କ ନିକଟରେ କହିବା ଠିକ୍ ନୁହେଁ। ସର୍ବପ୍ରଥମେ ତାକୁ ଡାଇରେକ୍ଟଲି ଗୋପନରେ ସିଧାସଳଖ କହିବା ଭଲ, ତାର ପରିଶୁଦ୍ଧି ପାଇଁ। ଯଦି ସେଥିରେ ଫଳ ନ ହୁଏ, ତେବେ ଏଠାକୁ ଆସି ଉପଯୁକ୍ତ ଜାଗାରେ କହି ବିହିତ ବ୍ୟବସ୍ଥା କରିବେ। ପରମ ପ୍ରେମମୟ ପରମ ଦୟାଲ ତାଙ୍କର ଶ୍ରୀମୁଖ ନିଃସୃତ ବାଣୀରେ କହିଲେ, ଆଚରଣ ଆଉ ଅନୁଶୀଳନ କୃତିକୁଶଳ ତତ୍ପରତାରେ ମନ୍ତ୍ର ତୁମର ସିଦ୍ଧ ହେଲେ ସାର୍ଥକତା ତେବେ ହିଁ ପାଏ। ସବୁକିଛିରେ ହିଁ ସଙ୍ଗତି ରଖ, ଚିନ୍ତା ରଖ ସଙ୍ଗତିଶୀଳ, ନିଷ୍ପନ୍ନତାରେ ବିପୁଣ ହୋଇ କଥା କାର୍ଯ୍ୟରେ ରଖ ମେଳ। ଦେଇ ଯିଏ ଧନ୍ୟ ହୁଏ କୃତିର ତୃପଣାରେ, ସିଏ ହିଁ ଜାଣିତା ଶ୍ରେୟ ମଣିଷ ତୃପ୍ତି ପ୍ରସାଦ ପାଏ। ଯାହା ହିଁ କିଛି ତୁ କରନା କାହିଁକି, ଇଷ୍ଟାର୍ଥରେ ଲକ୍ଷ୍ୟ ରଖିବୁ, ଭାବବୋଧନା ରଙ୍ଗିଳ ହୋଇ ସେଇ ପଥରେ ତୁ ଚାଲିବୁ। ବନ୍ଧୁଗଣ, ଆଜିର ଆଲୋଚନା ପ୍ରସଙ୍ଗରେ ବିଷୟବସ୍ତୁଟି ନିଶ୍ଚୟ ଆପଣଙ୍କ ହୃଦୟକୁ ଛୁଇଁଥିବ। ଆଶୀର୍ବାଦ ଆମ ଉପରେ ଏମିତି ରଖିଥିବେ। ଆଜିର ଭିଡ଼ିଓରେ ଏତିକି, ଆହୁରି ଏକ ନୂଆ ବିଷୟ ନେଇ ଆସିବୁ। ଜୟ ଗୁରୁ।